ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ସ୍ଥାନୀୟ ଜବାହାରନଗର ଠାରେ ଧୁମଧାମରେ ପାଳିତ ହୋଇଛି ମା ଗଜଲକ୍ଷ୍ମୀ ପୂଜା। ଏହି ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହେବାର 34 ବର୍ଷରେ ଚଳିତ ବର୍ଷ ପଦାର୍ପଣ କରିଥିବା ବେଳେ ଜବାହାରନଗର ପୂଜା କମିଟିର କର୍ମକର୍ତ୍ତାମାନେ ବେଶ୍ ଉତ୍ସାହିତ ଅଛନ୍ତି। 4 ଦିନ ଧରି ଅନୁଷ୍ଠିତ ପୂଜାରେ ଧନଞ୍ଜୟ ଦାଶ ଓ ତାଙ୍କ ଧର୍ମପତ୍ନୀ ଡାଲିଆ ଦାଶ କର୍ତ୍ତା ଭାବରେ ରହିଥିବା ବେଳେ ପଣ୍ଡିତ ଦାମୋଦର ସେନାପତି ବେଦମନ୍ତ୍ର ଉଚ୍ଚାରଣ କରି ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ମୁଖ୍ୟ ପଣ୍ଡିତ ଦାମୋଦର ସେନାପତିଙ୍କୁ ପୂଜକ ସୁନୀଲ ଦାସ ସହଯୋଗ କରୁଛନ୍ତି। ବ୍ରଜରାଜନଗର ଅଞ୍ଚଳରେ ବଡ଼ ଆକାରରେ ମା ଲକ୍ଷ୍ମୀଙ୍କ ପୂଜା କୌଣସି ସ୍ଥାନରେ ହେଉନଥିବା ବେଳେ ସଂଧ୍ୟା ସମୟରେ ମାଙ୍କ ପୂଜା ଦେଖିବାକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଜବାହାରନଗର ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଶିକ୍ଷକ ଚାନ୍ଦୁରାମ ଭୋଇ, କାର୍ଯ୍ୟକାରୀ ସଭାପତି ଗୋବିନ୍ଦ ସାହୁ, ସାଧାରଣ ସମ୍ପାଦକ ସଞ୍ଜିତ ପ୍ରସାଦ, ଉପସଭାପତି ସୁରେନ୍ଦ୍ର ଚୌହାନ ଓ ଦୀପକ ନାୟକ, କୋଷାଧ୍ୟକ୍ଷ ପ୍ରଭାତ ପ୍ରଧାନ, ସାଂସ୍କୃତିକ ସମ୍ପାଦକ ସୁରଜ ଶର୍ମା, କମିଟିର ପରାମର୍ଶଦାତା ପ୍ରସନ୍ନ ଚୌଧୁରୀ ଓ ଶିକ୍ଷକ ରାଜକିଶୋର ଜେନା ପ୍ରମୁଖ ପୂଜାର ନେତୃତ୍ୱ ନେଇ ସ୍ଥାନୀୟ ଜନସାଧାରଣ ଓ ଶ୍ରଦ୍ଧାଳୁମାନେ କିଭଳି ଶାନ୍ତିଶୃଙ୍ଖଳାରେ ମାଙ୍କ ପୂଜା ଦର୍ଶନ କରି ଫେରିବେ ଗୁରୁତ୍ୱ ଦେଉଛନ୍ତି।
ଚାନ୍ଦରାମ ଭୋଇ, ଗଜଲକ୍ଷ୍ମୀ ପୂଜା ଜବାହରନଗର କମିଟିର ପ୍ରେସିଡେଣ୍ଟ। କାର୍ଯ୍ୟକ୍ରମ ଦେଖନ୍ତୁ, ଏଇଟା ମା ଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର 34 ବର୍ଷ ପୂଜା, 34 ବର୍ଷରେ ପଦାର୍ପଣ କରିଛି। ଆଉ ଆମର 7 ଦିନ ପୂଜା ଅଛି। 7 ଦିନରେ ଆମର ପ୍ରତିଦିନ ଦ୍ୱିପହରେ ଭୋଗ ରହୁଛି, ସନ୍ଧ୍ୟାରେ ଭୋଗ ରହୁଛି। ତାପରେ ଏ ବର୍ଷ ଆମର 3 ଦିନ, ଦୀର୍ଘ 3 ଦିନ ଧରିକିରି 30, 31, 1, ଏ 3 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। କର୍ତ୍ତା ଅଛନ୍ତି ଆମର ଧନଞ୍ଜୟ ଦାସ ଏବଂ ତାଙ୍କର ସହଧର୍ମିଣୀ ଡାଲିଆ ଦାସ।